ହାଏ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର ଅତି ପ୍ରିୟ ଅଭିନେତ୍ରୀ ଧରିତ୍ରୀ ଖଣ୍ଡୁଆଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଖଣ୍ଡୁଆଳ ଗ୍ୟାଲାକ୍ସିକୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମୋ ସୁଟିଂ ସେଟ୍ରେ। କେଉଁ ସୁଟିଂ? ସିରିଏଲ୍ ଆଶା, ଯେଉଁଟାକି ତରଙ୍ଗ ଟିଭିରେ ଦେଉଛି ରାତି 9:30ରେ। ଆପଣମାନେ ନିଶ୍ଚୟ ଦେଖିବେ, ଆମକୁ ଭଲ ପାଇବା ଦେବେ। ବର୍ତ୍ତମାନ ମୁଁ ଆମର କଷ୍ଟ୍ୟୁମ୍ ରୁମ୍ରେ ଅଛି ଆଉ ଦେଖନ୍ତୁ, ମୁଁ ଶାଢ଼ୀ ବି ପିନ୍ଧି ସାରିଲିଣି। ଆଉ ଟିକିଏ ପରେ ମୁଁ ମେକଅପ୍ ନେବି, ତାପରେ ମୋର ହେୟାର ଡିଜାଇନିଂ କରିବି। ଏଠି ଗ୍ରୀନ୍ ରୁମ୍, ଆରପଟେ ଗ୍ରୀନ୍ ରୁମ୍, ସେଠି ମୋର ସବୁ କୋ ଷ୍ଟାର୍ ମାନେ ବସିଛନ୍ତି। ଆମେ କେମିତି ମସ୍ତି କରୁଛୁ ଫ୍ରି ଟାଇମ୍ରେ, ଆପଣମାନଙ୍କୁ ମୁଁ ଦେଖାଉଛି। Just stay tuned, thank you.
ପ୍ରଥମ ଦିନରୁ ମୁଁ ଯେତେବେଳେ ଦେଖିଥିଲି ଅପାଙ୍କୁ, ସେ ବହୁତ କୋଅପରେଟିଭ୍, ବହୁତ ବଢ଼ିଆ। ଆଉ ପ୍ଲିଜ୍, ସେ ନୂଆ କରି ଯେଉଁ ଚ୍ୟାନେଲଟା ଖୋଲିଛନ୍ତି, କେବଳ ଆପଣମାନଙ୍କର ସପୋର୍ଟ ପାଇଁ ସେ ଆଗକୁ ବଢ଼ିବେ। ଆଉ ସପୋର୍ଟ ଯେତେ ପର୍ଯ୍ୟନ୍ତ ଆପଣମାନେ ନ ଦେବେ, ଆମେମାନେ ସେତେ ପର୍ଯ୍ୟନ୍ତ ବଢ଼ି
ରଞ୍ଜିତା କହିଦେଲା ମାନେ ମୋର ନ୍ୟାଚୁରାଲି ସବସ୍କ୍ରାଇବ୍ ବଢ଼ିବ, କାହିଁକିନା ରଞ୍ଜିତା ହେଉଛି ଗୋଟେ ଆକ୍ଚୁଆଲି ଗୋଟେ ଫ୍ୟାନ୍ ଫଲୋଇଂ ଷ୍ଟାର।
ତ ବହୁତ ଜଲ୍ଦି ମୁଁ ବି ଅପାଙ୍କୁ ଏହା କହିବି, ଅପା ଯେଉଁ ନୂଆ କରି ଚ୍ୟାନେଲଟା ଖୋଲିଛନ୍ତି, ସେ ବଢ଼ିଆ କବିତା ଲେଖନ୍ତି, ଏତେ ବଢ଼ିଆ ଲେଖକ ସେ। ସେ ବହୁତ କିଛି ଆଗକୁ ଆଗକୁ ନୂଆ ଆପଣମାନଙ୍କ ପାଇଁ ନେଇକି ଆସିବେ। ତ କେବଳ ଆପଣମାନେ ତାଙ୍କୁ ସପୋର୍ଟ ଦରକାର। ସବୁ ଜାଗାରେ ଆପଣ ଧରିତ୍ରୀ
ଖଣ୍ଡୁଆଳ Galaxy କି।
ଗ୍ୟାଲାକ୍ସିକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍।
ଆଉ ଗୋଟେ ଆମର ହିରୋଇନ୍ ଆସିଗଲା କାଜଲ, ଯିଏକି ଆମର ଆଶା ସିରିଏଲରେ ଆଶାର ସାନ ଝିଅ କ୍ୟାରେକ୍ଟର କରୁଛି, ଅଙ୍କିତା। ଦେଖନ୍ତୁ କେତେ ସୁନ୍ଦରୀ ସିଏ। ସିରିୟସଲି, ମାନେ ମେକଅପ୍ ହେଇକି ପଳେଇ ଆସିଲାଣି ହିରୋଇନ୍ ବର୍ତ୍ତମାନ ଦେଖ।
ଦେଖନ୍ତୁ, ମୁଁ ମେକଅପ୍ ନେଇକି ସୁନ୍ଦର, କିନ୍ତୁ ଅପା ବିନା ମେକଅପ୍ରେ ଆହୁରି ସୁନ୍ଦର।
କିଛି ନାହିଁ, ସୁନ୍ଦରତାଟା ସବୁବେଳେ ହୃଦୟ ଭିତରେ ଥାଏ। ଯିଏ ମନରେ ସୁନ୍ଦର, ସିଏ ହିଁ ସୁନ୍ଦର, बाकी चेहरा କିଛି ନଥାଏ। जो भी होता है अंदर होता है, दिल में होता है। हम सब आपको प्यार करते हैं, आप भी हमको ऐसा ही प्यार दीजिए, तो आगे हम आपको ऐसे लाइफ लॉन्ग मरते दम तक एंटरटेनमेंट करते रहेंगे, करते रहेंगे। और क्या, चलिए अभी हम चलते हैं हमारी मेकअप रूम में, देखते हैं वहाँ पर क्या हंगामा होता है। वाह, ଦେଖନ୍ତୁ, what a look! ये କିଏ? Who is he? ଆପଣମାନେ ତ ଖୁବ୍ ସୁନ୍ଦର ଭାବେ ତାକୁ ଚିହ୍ନି ପାରୁଥିବେ। ଦେଖନ୍ତୁ, ଆମ କଷ୍ଟ୍ୟୁମ୍ର ଯୋଗିଦା, ମାନେ ତାଙ୍କ କାମ ହେଲା ତାଙ୍କୁ କଷ୍ଟ୍ୟୁମ୍ ଯେଉଁଠି ଅଡ୍ ଥିବ, ସେ ତାକୁ ସୁନ୍ଦର କରିଦେବେ। ଦେଖନ୍ତୁ, ମାନେ ଇଏ ଟୋକା ନିଜ ମାନେ
बस इतना ही, इतना ही, इतना ही।
देखो देखो, ये इसका एटीट्यूड है कि क्या है पता नहीं, लेकिन ये ऐसा ही है। ଆଉ ମୋର ସବୁଠୁ ଭଲ, ମୋର ସବୁଠୁ ସୁନ୍ଦର ଆଉ ହମ୍ବଲ, ଅନେଷ୍ଟ, ଲୟଲ, ଆଉ ଯେତେ ଯାହା ସବୁ ଭଲ ଭଲ ଶବ୍ଦ ଅଛି, ସେସବୁ ଶବ୍ଦ ଏଇ ଲୋକ ପାଇଁ ମଧ୍ୟ କମ୍ ହେବ। ତାଙ୍କ ନାଁ ହେଉଛି ବିରାଜ କୁମାର ଦାସ। ସିଏ ଗୋଟେ ଟାୟାର୍ଡ ଫିଲ୍ କରୁଛନ୍ତି, ଶୋଇପଡ଼ିଛନ୍ତି। ସେ ବଡ଼ ଭାଇ, ସିଏ ଆମକୁ ସବୁବେଳେ ଗାଇଡ଼ କରନ୍ତି। ଆଉ ସତରେ ସିରିୟସଲି ଇଏ ହେଉଛି ୟୁନିଟ୍ରେ ଆମର ଗୋଟେ ଜେମ୍ସ। ଯେଉଁଦିନ ସେ ନ ଆସନ୍ତି, ଆମେ ବିଲକୁଲ ତାଙ୍କୁ ମିସ୍ କରୁ। ଆଉ ଏଇ ଗରମ ଦିଆ ସେ ଆସେ ନ ଆସେ। ହେ ଦେଖନ୍ତୁ। ହଁ, କହୁନୁ, କହ, କ'ଣ କହିବା କଥା କହ।
ମୁଁ କହିବି?
ହଁ, କହ।
ଏ ଖଣ୍ଡୁଆଳ।
ହଁ, ବାସ୍ ବାସ୍, thank you very much. ମୋର ଟାଇଟଲଟାକୁ ସେ ରିସାଇଟିଂ କରୁଛି ଏଜ୍ ଲାଇକ୍ ଏ ପୋଏମ୍।
ଏଇ ନାଇଁ ନାଇଁ।
ମୋର ତ ନ୍ୟାଚୁରାଲି ମୋର ବ୍ଲଗ୍ସ ଯେତେବେଳେ ମୁଁ ପକେଇବି, କେବଳ ଗୀତ ହିଁ, କବିତା ପକେଇବି।
Serious ହନା, serious।
ୟାର ଦେଖ, ନା ନା, ଦେଖ ଦେଖ।
Serious ହନା।
ଦେଖ ୟାର, କି ସୁନ୍ଦର, କି ସୁନ୍ଦର।
ମେକଅପ୍ नहीं यार।
ଆଉ ବାକି ସବୁ ଦେଖନ୍ତୁ, ଇଏ ହେଉଛି ଆମର ଜିତୁ, ଇଏ ଆମର କୁନା।
ये ବ୍ୟୁଟିଫୁଲ ତନୁଜା ଭାଉଜ।
ଆଉ ତ ତନୁଜା ତାର ଇଣ୍ଟରଭ୍ୟୁ ଦେଇ ସାରିଲାଣି। ମୁଁ ବର୍ତ୍ତମାନ ସୁଇଟ୍ 16 ପାଖକୁ ଯିବି। ଆମର ସୁଇଟ୍ 16 ଭାଉଜ, ସେ ଟିକେ ରେଡି ହେଇଯାଆନ୍ତୁ, ତାପରେ ଆପଣ ତାଙ୍କ ଏବେ ତାଙ୍କ ଚେହେରା ମୁଁ ରିଭିଲ୍ କରିବି ନାହିଁ। ଇଏ ତ ଆମ ଅନନ୍ୟା। ଓ ମାଇ ଗଡ୍, ଦେଖ ସୁନ୍ଦର।
ହଉଛି ତବରରେ।
ଆଉ ସମସ୍ତଙ୍କୁ ଡିଷ୍ଟର୍ବିଂ କରେ ଗୋଟିଏ element, he is only Gaurav Mohanty. ଲେକିନ୍ seriously, he is my best friend. ହେଇ ଦେଖନ୍ତୁ ଷ୍ଟାର, ଏଇଟା ଷ୍ଟାର ମାନଙ୍କର ଏଇଟା ହେଉଛି ପଇଡ଼ ପିଅନ୍ତି ଷ୍ଟାର ମାନେ। ସୋ ପଇଡ଼ ଆସିଗଲା ଆମ ଷ୍ଟାର ସୋନାଲି ପାଇଁ, ଯାହା ନାଁ ହେଉଛି ସାଇରାନା। ତାର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ୟାର ଲାଇଟ୍ ଦେ।
ଇଏ ହଉଛି ଆମର ପହଲୱାନ, पहलवान चल के दिखा।
ओ साइराना मैम, क्या बोलोगे, बताओ।
ନମସ୍କାର ସମସ୍ତଙ୍କୁ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ କଣ କହିବି?
କଣ କହିବି, ମୋ ନ୍ୟୁ ଚ୍ୟାନେଲକୁ ଟିକେ
ନୂଆ ଅପାଙ୍କର ନୂଆ ଚ୍ୟାନେଲକୁ ଆପଣମାନେ, ଅପା ଗୋଟେ ଅପା କେମିତି ତାଙ୍କ ରିଅଲ ଲାଇଫରେ ସେଇଟା ସେ
ମୋ ଗ୍ୟାଲାକ୍ସି ଭିତରେ ଯାହା ଘଟଣା ଘଟିବ ସେ ସବୁ।
କଣ ଘରେ ଖାଆନ୍ତି, କଣ ପିଅନ୍ତି, କଣ ପିନ୍ଧନ୍ତି, କେମିତି ରୁହନ୍ତି, ଆପଣ ତ ସବୁବେଳେ ତାଙ୍କୁ ଅନ୍ ସ୍କ୍ରିନରେ ଦେଖିଛନ୍ତି। ଅଫ୍ ସ୍କ୍ରିନରେ ସେ କେମିତି ରୁହନ୍ତି ଦେଖିବେ ଏଇ ଚ୍ୟାନେଲ ମାଧ୍ୟମରେ। ଆଉ।
ଅପାଙ୍କୁ।
ଏଗୁଡ଼ା ସବୁ ସ୍କ୍ରିପ୍ଟେଡ।
ବିଷ୍ଣୁ, ବିଷ୍ଣୁ।
ଧରିତ୍ରୀ ଆମକୁ ସ୍କ୍ରିପ୍ଟ ଦେଇଛି କହିବା ପାଇଁ ତା ବିଷୟରେ।
ଦେଇଛନ୍ତି।
ହଁ, ମୁଁ ଏଇଥିପାଇଁ ପେମେଣ୍ଟ ବି ଦେଇଛି ୟାର। That means I am producer.
ପଇଡ଼ ତା ବଦଳରେ।
ନ୍ୟାଚୁରାଲି, ନ୍ୟାଚୁରାଲି।
ସବୁ ସ୍କ୍ରିପ୍ଟେଡ।
ୟେସ୍।
ସେଇଥିପାଇଁ ମୋର କହିବା ଗୁଡ଼ା ସବୁ
ପୁରା ନ୍ୟାଚୁରାଲ ହେଇଯାଉଛି।
ଭାଇ, ଛିଡ଼ା ହୁଅନ୍ତୁନି ପ୍ଲିଜ, ମତେ ଏମିତି ଛିଡ଼ା ହୁଅନ୍ତୁ।
ଓ ମାଇ, ଦେଖ, ଆମ ହିରୋ ଆକ୍ଚୁଆଲି 8 ଫୁଟ ଖଣ୍ଡେ ଲମ୍ବା ବୋଧେ, ପାଖାପାଖି 6 ଫୁଟ। ତ ତାକୁ କୌଣସି ଆର୍ଟିଷ୍ଟ ତା ପାଖରେ ଠିଆ ହେଲେ, କେବଳ ଆମ ହିରୋଇନ ଆଶା ଠିଆ ହେଲେ ପୁରା ପରଫେକ୍ଟ, ତାଙ୍କ ପାଇଁ ଯୋଡ଼ି ପୁରା ଠିକ୍।
ଶିଲା ବି।
ମାନେ ତାଙ୍କର ଯୋଉ ଲଭର ଶିଲା ବି। ତ ଦେଖୁଛନ୍ତି, ଏଇଟା ସରଗରମ ମାହୋଲ ଆମର, ମାନେ ବର୍ତ୍ତମାନ ସବୁ ବିଜି, ସବୁ ବିଜି ୟାର, ସବୁ ବିଜି। ଦେଖନ୍ତୁ, ଏଇଟା ହେଲା ଆମ ଲାଇଫ୍ ଆମର, ଏଇଟା ହେଉଛି ରିଲ୍ ଲାଇଫ୍। ରିଅଲ୍ ଲାଇଫ୍ରେ ଆମେ ମାନେ କେତେ ଫ୍ରେଣ୍ଡଲି, ସେଇଟା ତ ଆପଣ ଦେଖିଲେ। ଇଏ ମୋର ସବୁଠୁ ଭଲ ବେଷ୍ଟ ଫ୍ରେଣ୍ଡ। ମୋ ସହିତ ଏମିତି ହିଁ ସୁଟିଂ ସେଟ୍ରେ ଆସିବାଠୁ ଗଲା ପର୍ଯ୍ୟନ୍ତ ପଡ଼ିଥାଏ, just like a asteroid, just like a, ହଁ, ପୁରା ଧୂମକେତୁ ଭଳିଆ ମୋ ପଛରେ ଲାଗିଥାଏ। ଆଉ ଇଏ ଲୋକଟେ ବସିଛି, ସେ ଲୋକଟା ମୋର ସବୁଠୁ ବଡ଼ ଫେଭରେଟ୍, ସମସ୍ତଙ୍କ ଫେଭରେଟ୍ ଇଏ ଲୋକଟା। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ହେୟାର ଡ୍ରେସିଂ ଚାଲିଛି। ଆମର ହେୟାର ଡ୍ରେସର ହେଉଛି ମ୍ୟାଡ଼ାମ୍ ପ୍ରିୟା, ଆଉ ଖୁବ୍ ସୁନ୍ଦର ଭାବରେ ସେ ହେୟାର ଡିଜାଇନିଂ କରନ୍ତି। ସିରିୟସଲି, ଏଇ ୟୁନିଟ୍ରେ ମୁଁ ଯଦି ସମସ୍ତଙ୍କଠୁ ବେଶୀ କାହାକୁ ଭଲ ପାଉଥାଏ ଟେକ୍ନିସିଆନ୍ ମାନଙ୍କ ଭିତରେ, ତ ଇଏ ହେଉଛି ପ୍ରିୟା। ହଁ, ତାର ଗୋଟେ ପ୍ରୋବ୍ଲେମ୍ ଅଛି, କେବେ ଖାଇବନି ସେ ପିଲା। ଖାଇବା ପିଇବାରେ ତାର ବହୁତ ପ୍ରୋବ୍ଲେମ୍। ସିଏ ପିଆଜ ଖାଇବନି, ରସୁଣ ଖାଇବନି, ଚିକେନ୍ ବିରିୟାନୀ କହିଲେ ସେ କାନ୍ଦିବ, ଆଦତ ତାର। ମୁଁ ବର୍ତ୍ତମାନ ଶାଢ଼ୀ ତ ପିନ୍ଧି ସାରିଲିଣି ଆଉ ମେକଅପ୍ ପାଖାପାଖି ଟିକେ ଟିକେ ସରି ଆସିଲାଣି। ଆଉ ବର୍ତ୍ତମାନ ଆମେ ହେୟାର ଡିଜାଇନିଂ କରିବାରେ ବ୍ୟସ୍ତ ଅଛୁ। ଦେଖାଯାଉ ଆମର ମ୍ୟାଡ଼ାମ୍ ପ୍ରିୟା କେମିତି ଡିଜାଇନ୍ କରୁଛନ୍ତି, ଦେଖିବା, let's C. ଏଇ ଦେଖନ୍ତୁ, ଆମର ମ୍ୟାଡ଼ାମ୍ ରଞ୍ଜିତା ପୁରାପୁରି ରେଡ଼ି ହେଇକି ବର୍ତ୍ତମାନ ଲଞ୍ଚ କରିବାକୁ ବାହାରିଲେ। ମୁଁ ମଧ୍ୟ ଖୁବ୍ ଶୀଘ୍ର ରେଡ଼ି ହେଇକି ଲଞ୍ଚ କରିବାକୁ ଯିବି, ତାପରେ ସୁଟ୍ ଷ୍ଟାର୍ଟ ହେବ। ଫ୍ରେଣ୍ଡସ୍, ନାଓ ମୁଁ ବିଲକୁଲ ରେଡ଼ି ହେଇଯାଇଛି ସୁଟ୍ ପାଇଁ। ଦେଖନ୍ତୁ, ପୁରା ଫୁଲ୍ ଆଟାୟାରରେ ଅଛି, ଇୟରିଙ୍ଗସ୍, ନେକଲେସ୍, ବିନ୍ଦି ଆଉ କେତେ ସୁନ୍ଦର ହେୟାର ଡିଜାଇନିଂ। ଏଇଟା ତ ଆମର ଗ୍ରୀନ୍ ରୁମ୍, ଆପଣମାନେ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ସୁପର ଷ୍ଟାରଙ୍କୁ ଦେଖିବାକୁ ଯାଉଛି, ଯାହାକୁ ଆମେ ଓଡ଼ିଶାର ଅମିତାଭ ବଚ୍ଚନ ବୋଲି ବି କହୁ। ପିଲାଦିନୁ ଆମେ ତାଙ୍କର ସିନେମା, ସିରିଏଲ୍ସ ତାଙ୍କୁ ଦେଖିବା ପାଇଁ ସବୁବେଳେ ଆମ ମନ ଭିତରେ ଗୋଟେ ଅହେତୁକ ଆନନ୍ଦ। ତାଙ୍କୁ ଯେତେବେଳେ ଆପଣ ଫ୍ରେମ୍ରେ ଦେଖନ୍ତି, ତାଙ୍କ ଆକ୍ଟିଂ ଦେଖିକି ଆମେ ତ ଫିଦା। ତ ମୁଁ ଆଜି ତାଙ୍କ ସହିତ ଆପଣଙ୍କୁ ଫିଜିକାଲି ମିଟ୍ କରିବାକୁ ନେଉଛି। ସିଏ ଆଉ କେହି ନୁହନ୍ତି, ଆମର ସୁପରଷ୍ଟାର ଭୂପତି ଭାଇ। ଚାଲନ୍ତୁ, ବର୍ତ୍ତମାନ ଭୂପତି ଭାଇଙ୍କୁ ଦେଖିବା।
ଜୟ ଜଗନ୍ନାଥ।
ଭୂପତି ଭାଇ, ଆପଣ କେମିତି ଅଛନ୍ତି ଆଉ କ'ଣ କହିବେ?
ଭଗବାନଙ୍କ ଦୟାରୁ ଭଲରେ ଅଛି, ଆଉ ମୋ ଦର୍ଶକ ବନ୍ଧୁମାନେ ବି ଭଲରେ ଥାଆନ୍ତୁ, ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ବାସ୍।
ଆଚ୍ଛା, ଆପଣ ବର୍ତ୍ତମାନ ତୋ ଦେହ ବୋଳି ଦେ ମୋ ଦେହ କଳା ପରେ ପରେ ସାଙ୍ଗେ ସାଙ୍ଗେ ଆଶାରେ ପଳେଇ ଆସିଲେ ଏଇ ବିନୋଦିନୀ ସର୍ବନାଶର ଭାଇ ହେବା ପାଇଁ, ମାନେ
ମୋ ଭାଗ୍ୟ।
ନାଇଁ, ନ୍ୟାଚୁରାଲି ଭାଇ, ମୁଁ ତ ଭାରି ଭାଗ୍ୟ, ଏତେ ଭାଗ୍ୟଶାଳୀ। ଦେଖନ୍ତୁ, 2007ରେ ବୋଧେ ଆପଣଙ୍କ ମୋର ପର ଆପଣାରେ କରିଥିଲେ, ସେତେବେଳେ ମୁଁ ଆପଣଙ୍କ ଲଭର କ୍ୟାରେକ୍ଟର କରିଥିଲି, ଆମେ ବାହା ହେଇଥିଲେ, ଫୁଲମାଳ ଦେଇଥିଲେ। ବର୍ତ୍ତମାନ ଏତେ ଦିନ ପରେ ପୁଣି ଏତେ ବର୍ଷ ପରେ ଆପଣ ମୋର ଭାଇ ଆଉ ମୁଁ ଆପଣଙ୍କ ଭଉଣୀ ଚରିତ୍ର କରୁଛି। ଆପଣଙ୍କର ଏଇ ମାନେ ଇଣ୍ଡଷ୍ଟ୍ରିରେ କେତେ ବର୍ଷ ହେଇଗଲା? 40 ବର୍ଷ?
ମୋର ଇଣ୍ଡଷ୍ଟ୍ରି ଆଜିକି ହେଇଗଲା ମୋର 30 ବର୍ଷର ଏକ୍ସପିରିଏନ୍ସ।
30 ଉପରେ ମତେ ଲାଗୁଛି ନା?
ଉପରେ।
ସିନେମା ତ ଅଗଣିତ ସିନେମା କରିସାରିଲେଣି।
ବହୁତ ଗୁଡ଼ିଏ ଫିଲ୍ମ କରିଛି।
ମ୍ୟାକ୍ସିମମ୍ 50 ପରେ।
ବହୁତ ଗୁଡ଼ିଏ ଫିଲ୍ମ କରିଛି, ଅନେକ ଗୁଡ଼ିଏ ମେଗା ସିରିଏଲ କରିଛି।
ଆଉ ଗୁଡ଼େ ତ ଡକୁମେଣ୍ଟସ, ଭଜନ ତ ଆମର ଆପଣ ଦେଖୁଛୁ।
ଭଜନ ତ ଚାଲିଛି।
ମାନେ ଲଟ୍ସ ଅଫ୍ ଭଜନ। ତ ଆପଣ ମାନେ ଆପଣଙ୍କର ଏଇ ଯୋଉ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ, ମାନେ ବାଣ୍ଟିବେ ଦର୍ଶକମାନଙ୍କ ସହିତ?
ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସଟା ମାନେ ମୋର ହେଉଛି, ମାନେ ଯେତେବେଳେ ଆମେ ଚାଲି ଆସୁ, ଯେତେବେଳେ ଅଭିନୟ ଜଗତକୁ, ଯେତେବେଳେ ଅଭିନୟ କରିବା ପାଇଁ ଯେତେବେଳେ ଆମେ ମଞ୍ଚ ହଉ କି ସିରିଏଲ ଇଣ୍ଡଷ୍ଟ୍ରି ହଉ କି ଫିଲ୍ମ ଇଣ୍ଡଷ୍ଟ୍ରି ଯାଉ, ବହୁତ ମଜା ଲାଗେ ସବୁ। ଆଜିକାଲି ମାନେ କ'ଣ ନୂଆ ନୂଆ ଆର୍ଟିଷ୍ଟ ମାନେ ବି ଆସୁଛନ୍ତି, ସେମାନଙ୍କ ସହିତ ମିଶିବା ପାଇଁ, ସେମାନେ ତ ଅଭିନୟ କରିବା ମଜା ଲାଗେ। ସେମାନଙ୍କୁ ବି ଆମର କିଛି ଶିଖିବାର ବି ଅଛି।
ମଜା ଲାଗେ। ନିହାତି, ନିହାତି।
ଆଜିକାଲି ନୂଆ ନୂଆ ପିଲାମାନେ ଯୋଉଭଳିଆ ଅଭିନୟ କରୁଛନ୍ତି, ତାଙ୍କ ଭିତରୁ କିଛି ଆମଠୁ ଶିଖିବାର ଅଛି। ଆମଠୁ ସେମାନେ ଯଦି କିଛି ଶିଖୁଛନ୍ତି, ଆମେ ବି ତାଙ୍କଠୁ କିଛି ଶିଖିବାର ଅଛି।
ଆମେ 2G 4G ଥିଲେ, ସେ 8G ହେଇଗଲେଣି, ନାଇଁ କି? ତାଙ୍କ ବ୍ରେନ୍ ଭାରି ସାର୍ପ, ସେମାନଙ୍କର ଟେକ୍ନିକ୍ ବହୁତ ଆଗକୁ ପଳେଇଲାଣି। ଷ୍ଟିଲ୍ ଦେନ୍ ଆପଣଙ୍କ ଅଭିନୟ, ଯେତେ ଆଗକୁ ପିଲା ଆସନ୍ତୁ, ଅଭିନୟଟା ଅଭିନୟ, ସେଇ କ୍ୱାଲିଟିଟା ଆଉ ଅନ୍ୟମାନେ ଆପଣଙ୍କ ବିକଳ୍ପ କେବଳ ଆପଣ, ଆପଣଙ୍କ ବିକଳ୍ପ ଆଉ କିଏ ହେବେ ଏଇଟା ଈଶ୍ୱର ଗଢ଼ି ନାହାନ୍ତି କି ସେ ଜାଗା କିଏ ସେ ଶୂନ୍ୟସ୍ଥାନ କିଏ ପୂରଣ ବି କରିପାରିବେନି। ତ ବହୁତ ଖୁସି ଲାଗିଲା, ଆପଣ ଆମର ଆଶା ସିରିଏଲରେ ପୁଣି ମୋ ସାଙ୍ଗରେ ଜଏନ୍ କଲେ। ଆପଣ ଗ୍ରୀନ୍ ରୁମ୍ରେ ସବୁଦିନ ଆମ ସହିତ ବହୁତ ପ୍ରକାରର ବାର୍ତ୍ତାଳାପ ଚାଲେ। ଆଉ ସବୁଠୁ ବଢ଼ିଆ କଥା ଫ୍ରେଣ୍ଡସ୍, ଯେ ଭାଇ ଆମକୁ ବହୁତ ଏଣ୍ଟରଟେନ୍ କରନ୍ତି, ସବୁବେଳେ ମଜା ମଜା କଥା କହିକି, ବିଭିନ୍ନ ଏକ୍ସପିରିଏନ୍ସ ବାଣ୍ଟିକି ବହୁତ ଭଲ ଭଲ କଥା କୁହନ୍ତି। ତ ଭାଇ, ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ, ସେ ଯେମିତି ଏଇଟାକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଭଲ ଭଲ ଷ୍ଟୋରିଜ୍ ଆମେ ଅପଲୋଡ଼ କରିବା ସୁଟିଂ ସେଟ୍ ଫ୍ଲୋର୍ଠୁ ନେଇକି। ଦୀପଦ କହିଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ଧରିତ୍ରୀ ମ୍ୟାଡ଼ାମଙ୍କ ତରଫରୁ ଆପଣମାନେ ସବୁ କିଛି ଶୁଣିଲେ ଏବଂ ଭଲ ବି ଲାଗିଲା। ତାଙ୍କ ସହିତ ମୁଁ ଯେଉଁ ସାକ୍ଷାତକାର ହେଲି, ତ ମୋତେ ପଚାରିଲେ ଆଉ ମୋତେ ଭଳିଆ ଯେଉଁ ଭଳିଆ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ଆପଣମାନଙ୍କ ସାମ୍ନାରେ, ମୋତେ ବହୁତ ଖୁସି ଲାଗିଲା, ମଜା ବି ଲାଗିଲା। ଆଉ ମୋର ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣ ଏଇ ଯେଉଁ ଧରିତ୍ରୀ ମ୍ୟାଡ଼ାମ ଯେଉଁ
ଚ୍ୟାନେଲ କରିଛନ୍ତି, ଧରିତ୍ରୀ ଖଣ୍ଡୁଆଳ ଗ୍ୟାଲାକ୍ସି।
ଧରିତ୍ରୀ ଖଣ୍ଡୁଆଳ ଯେଉଁ ଚ୍ୟାନେଲଟି କରିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲଟି ବହୁତ ଭଲ ଲାଗୁଛି। ମୁଁ ବି ଦେଖିଛି ଚ୍ୟାନେଲଟିକି। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟେ ଜିନିଷ କେବେ ବି ଭୁଲିବେନି, ସବସ୍କ୍ରାଇବ୍ କରିବା ପାଇଁ।
Thank you very much Bhupathi ଭାଇ। ଆପଣଙ୍କର ମଙ୍ଗଳ ହଉ, ମହାପ୍ରଭୁ ଆପଣଙ୍କୁ ସବୁବେଳେ ସୁସ୍ଥ ରଖିଥାନ୍ତୁ, କୁଶଳ ରଖିଥାନ୍ତୁ। ଆପଣଙ୍କର ଏଇ ଯେଉଁ ଅଭିନୟ ଯାତ୍ରା ରୁଦ୍ଧିମନ୍ତ ହଉ, ସମସ୍ତଙ୍କ ହୃଦୟରେ ଆପଣ ବାସ କରିସାରିଛନ୍ତି, ଆଗକୁ ମଧ୍ୟ ଆପଣଙ୍କର ଏଇ ଯାତ୍ରା ଚାଲୁ, ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଦର୍ଶକ ବନ୍ଧୁ, ମୁଁ ମଧ୍ୟ ବର୍ତ୍ତମାନ ଭାଇଙ୍କ ପାଖକୁ ଟିକେ ଆସିଗଲି ବସିବା ପାଇଁ ଯେ ଦେଖନ୍ତୁ, ଆମେ ଦୁଇ ଜଣ ଯାକ ଗୋଟିଏ ଫ୍ରେମ୍ରେ ଅଛୁ। ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ଆମର ସିରିଏଲ୍ ଆଶା ନିଶ୍ଚୟ ଦେଖିବେ, ଆମର ଗ୍ରୀନ୍ ରୁମ୍ରେ କେତେ ମଜାମସ୍ତି ହେଉଛି ତାକୁ ବି ଦେଖିବେ, ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you friends. ଦେଖିଲେ ତ ଭୂପତି ଭାଇଙ୍କ ସହିତ ଇଣ୍ଟରଭ୍ୟୁ। ଏବେ ଦେଖିବା ସୁଟିଂ ଫ୍ଲୋରରେ ତାଙ୍କ ସହିତ କିଛି ଘଟିଥିବା ମଜାଦାର ମୋମେଣ୍ଟସ୍ ଆଉ କିଛି ଘଟଣାବଳୀ। ତ ଦେଖନ୍ତୁ, ଷ୍ଟାର୍ଟ। ଦେଖ, ଆଜି ମୁଁ ସୁଟିଂ କରିବାକୁ ଆସିଥିଲି, କିନ୍ତୁ ସୁଟିଂ ସେଟ୍ର ଆସିଷ୍ଟାଣ୍ଟ ଡିରେକ୍ଟର ମୋତେ ଭକୁଆ ବନେଇକି ଛାଡ଼ିଦେଲେ। କହିଲେ 10 ମିନିଟ୍ ଭିତରେ ରେଡ଼ି ହୁଅ। ମୁଁ ମେକଅପ୍ ମ୍ୟାନ୍ଙ୍କର ଜୀବନ ଖାଇଗଲି। ପ୍ରିୟାକୁ ତ ପୁରା ଚୋବେଇ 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 କଳରେ ଜାକି ଦେଇଥିଲି। ହେଲେ କ'ଣ ହବ, ଏତେ ସୁନ୍ଦର ସଜବାଜ ହେଇକି ମୁଁ ବାହାରିଲି, କିନ୍ତୁ ଯେତେବେଳେ ସୁଟିଂ ଫ୍ଲୋରକୁ ଗଲି, ଡିରେକ୍ଟର ମୋତେ କହିଲେ ଚାଲିଯାଅ, ତମର ସଟ୍ ଏବେ ନାହିଁ। ସମ୍ପୂର୍ଣ୍ଣ ଭକୁଆ ହେଇ ଚାଲି ଆସିଲି। କି ଦୁଃଖର କଥା। ବର୍ତ୍ତମାନ ମୁଁ ମେକଅପ୍ ରୁମ୍ରେ ତମମାନଙ୍କୁ ଦେଖେଇବି, ମୋ ଭଳି ଅନେକ ଭକୁଆ ବସିଛନ୍ତି। ମୋ ଭାଉଜ ସକାଳୁ ଆସିକି ବସିଛି, ସଟ୍ ଦବ। ସିମରନ ଶିଲା ତ ବେଶ ହଉଛି ହଉଛି ହଉଛି, କ'ଣ ନା ସେ ସଟ୍ ଦବ କେତେବେଳେ ଜାଣିନି, ସନ୍ଧ୍ୟା 7ଟା, 8ଟା, ରାତି କେତେବେଳେ। ତମମାନଙ୍କର ସ୍ୱର୍ଗର ମାହୋଲଟା ମୁଁ ଦେଖାଉଛି। ଆଉ ଜଣେ ଭକୁଆ ପଛପଟୁ ଆସିଲେ। ମ୍ୟାଡ଼ାମ, ଆପଣ ବର୍ତ୍ତମାନ ଧରନ୍ତୁ। ଆଚ୍ଛା ସାର୍, ଜୁହାର। ଆଚ୍ଛା, ଆପଣ ସକାଳୁ ଆସିଲେ ମେକଅପ୍ ହବା ପାଇଁ, ମେକଅପ୍ ବି ନେଲେ, କେତେଟା ସର୍ଟ ଦେଲେ?
ଟୋଟାଲ ଏପର୍ଯ୍ୟନ୍ତ ମୁଁ କୌଣସି ସର୍ଟ ଯାଇନି। ସେମାନେ ବସିଥିଲେ, ତାପରେ ମୁଁ କହିଲି ମୁଁ ତ ରେଡ଼ି ଅଛି, ମୋ କ୍ଲୋଜ୍ ନେଇଯାଉନ।
ଏଇଟା ତ ଲାଟେଷ୍ଟ। ହାଏ, ଆଉ ତାପରେ?
ତାପରେ କହିଲେ ହଁ ନା, ଟିକେ ଏପଟେ ଲାଇଟିଂଟା ଅଛି ତ, ଅନ୍ୟ ଆର୍ଟିଷ୍ଟ ରେଡ଼ି ହେଇନାହାନ୍ତି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଅନ୍ୟ ରେଡ଼ି ହେଇନାହାନ୍ତି, ଯଦି ବସିଛ ବସ। ଦେଖିବା ଗାଡ଼ି ଆସିଲାଣି ଯଦି, ତାହେଲେ ସକାଳେ ଯୋଉ ସର୍ଟଟା କରିବାର ଥିଲା ସେଇ ସର୍ଟଟା ବାଡ଼େଇ ଦେବା ଆଉ।
ତାହେଲେ ପ୍ରଥମ ଭକୁଆ ଆପଣ।
ତାପରେ ସେ ଫୋନ କଲା, ଗାଡ଼ି ଆସିଗଲାଣି, ପଳେଇଲେ। ସେ ସର୍ଟ ପାଇଁ ଆମେ ବସିଛୁ ଆଉ।
ପ୍ରଥମ ଭକୁଆ ଆପଣ, ଦ୍ୱିତୀୟ ଭକୁଆ?
ନାଇଁ, ସେଟା ସେଇଟା ବି ନୁହଁ।
ଭକୁଆ ନୁହଁ।
ଆପଣ ମୋବାଇଲ ଛାଡ଼ିଦିଅନ୍ତୁ, ସକାଳେ ବୁଲି ଆସିବା।
ଠିକ କଥା, ମୁଁ ସେ କଥା ଭାବିଲି। ଆପଣଙ୍କ ପାଇଁ ହୀରା ଗଲା, ହୀରା ବି ଭକୁଆ ହେଇ ଆସିଲା। ମତେ ତ ଏତେ ତରତର କଲେ, ମୁଁ ପୁରା ସଜବାଜ ହେଇକି ତ ଗଲି, ମୋ ମୁହଁକୁ ହିଁ ଅନେଇଲା ନାହିଁ, କହିଲା ଚାଲିଯାଅ। ବର୍ତ୍ତମାନ ଖଣ୍ଡଗିରି ଯାଇ ଠିଆ ହେବି। ହାଏ ହାଏ।
ତାଳି ମାରିବ।
ହଁ, ଦିଅ, ତମ ପିଲାମାନଙ୍କର ଭଲ ହବ, ପଇସା ଦିଅ। ଏ ନନା, ଶୁଣୁଛୁ କି ନାଇଁ? ଦେ ପଇସା ଦେ। ସକାଳୁ ଆସି ଏତେ ସଜବାଜ ହେଲି, ଦି ପଇସା ନ ରୋଜଗାର କଲେ କଣ ହବ? ଘର ଖରାପ ହେବିନି। ଏ ଦେ ବା।
ଏ ଯୋଉ ଏ ଯୋଉ ଫୁଲ ଖରା ପେଟ୍ରୋଲ ପେଟ୍ରୋଲଟା ପକେଇଲି ଗାଡ଼ିରେ, ଆଇଲି ରାତି ହବ ସେତେବେଳକୁ ରାତି 1:30। ସୁଟିଂ ସରିଲା, କଟକରେ ଫେରିଲି। ଫେରିଲା ବେଳକୁ ଏଇ 2 ଦିନ ତଳେ ମ ସେଠି ସବୁ ପେଟ୍ରୋଲରେ ଗୁଡ଼ାଏ ମାଇଚିଆ, ପାଞ୍ଚ ଛଅ ମାଇଚିଆ ଆସିଲେ। ଗାଡ଼ିଟାକୁ ପାଖକୁ ପଳେଇଲା ବେଳକୁ ମୁଁ କହିଲି, କଣ ହେଲା ନା, ଆଲୋ ଆଲୋ ଆଲୋ, ଦେଖିବୁ ଏଇରେ ଆର୍ଟିଷ୍ଟ ଆମର। ମୁଁ କହିଲି ଭାଇ ଓଟା ମାଇଲେ ହଇରାଣ କରି। ମୁଁ କହିଲି କଣ ହେଲା, ଆଉ ଭଲ ଯାଉ, ଆପଣଙ୍କର ଆଶୀର୍ବାଦ ଥାଉ, ଆମେ ଏମିତି କରୁଥାଉ। ହଁ କହିକି ଆଉ ଗୋଟେ ହେଲା, ହଁ ମୋ ଆଶୀର୍ବାଦ ରହିଲା କହିକି ଗୋଟେ ଶାଢ଼ୀଟା ମୋ ମୁଣ୍ଡରେ ଘୋଡ଼େଇ ଦେଲା। ମୁଁ କହିଲି ହଉ ମା ମାନେ, ମୁଁ ଯାଉଛି।
ବହୁତ ଭଲ।
ତାକୁ ପାଖରେ ବସିଲା ବେଳେ
ଭୂପତି ଭାଇ ବର୍ତ୍ତମାନ ପ୍ରଥମ ଭକୁଆ, ଦ୍ୱିତୀୟ ଭକୁଆ ହଉଛି ଆମର ହୀରା, ତୃତୀୟ ଭକୁଆ ମୁଁ। ଏଇ ଗୋଟିଏ ଲୋକ ପ୍ରେମ କରୁଛନ୍ତି, ସେଥିପାଇଁ ତାଙ୍କ ସର୍ଟ ଗୁଡାକ
ଆରେ ଆମେ ତ ସବୁ ଭକୁଆ।
ତମେ କାହିଁ ହାତ ଉଠଉଛ? ତମେ କଣ ଭକୁଆ?
ସମୟ ନାହିଁ, ପଇସା ନାହିଁ।
ସର୍ଟ ଦେଇଦେଇଛ।
ସମୟ ନାହିଁ, ପଇସା ନାହିଁ, ମୁଣ୍ଡରେ ତ ଜ୍ଞାନ ନାହିଁ, ଆମେ ରେ ସବୁ ଭକୁଆ, आता जाता नहीं।
ୱାଓ।
अच्छा तो हम
କାଲି ସେମାନେ ଯୋଉଟା ଗୋଟେ କହିଥିଲେ, ମୁଁ ଗୋଟେ ଭାବି ଦେଇଛି, ସାଙ୍ଗେ ସାଙ୍ଗେ ଗୋଟେ ଭାବି ଦେଇଛି ଡ୍ରାମା।
ଆଜି ତମ ଦି ଜଣଙ୍କର ଡ୍ରାମାଟା ଖୁବ ଜମିବ।
ଆମେ ଦି ଜଣ ସେ ଡ୍ରାମାଟା କରିବା।
ଭାলো ଭାলো, ଆମର ସୁଇଟ୍ 16 ଭାଉଜ ଭାଲୋ। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିଲେ ଆମର ଏଇଠି କ'ଣ ସବୁ ମାହୋଲ ଚାଲିଛି। ଆଗକୁ ଆହୁରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆମେ ଦେଖେଇବାକୁ ଯାଉଛୁ ନୂଆ ଚ୍ୟାନେଲ ମାଧ୍ୟମରେ। ଦେଖିବାକୁ ମୋଟେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।